ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସିରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଓଡ଼ିଆ ସିରିଏଲ୍ର ସମସ୍ତ ଟିକନିକ୍ ଖବର ଆପଣମାନେ ପାଇପାରିବେ। ଆପଣମାନେ ମାୟା ସିରିଏଲ୍ ତ ନିଶ୍ଚିତ ଭାବେ ଦେଖୁଥିବେ। ମଙ୍ଗଳବାର ଏପିସୋଡ଼ରେ ଆପଣମାନେ ଦେଖିଥିଲେ କି ରୁଦ୍ରି କେମିତି ଶିବଶମ୍ଭୁଙ୍କ ସ୍ୱପ୍ନାଦେଶରେ ଯାଇକି ଶିବଲିଙ୍ଗ ସ୍ଥାପନ କରିବାରେ ସଫଳ ହୋଇଛି। ତେବେ ସେତିକି ବେଳେ ଆପଣମାନେ ଦେଖିଥିଲେ କି ତାର ଭଉଣୀ ନନ୍ଦୁ ଗୋଟେ ପଥର ଭିତରୁ ଡାକୁଛି କି ରୁଦ୍ରି ମୋତେ ବଞ୍ଚା, ରୁଦ୍ରି ମୋତେ ବଞ୍ଚା। ଆପଣମାନେ କ'ଣ ଭାବୁଛନ୍ତି, ଏ କ'ଣ ଶିବଶମ୍ଭୁଙ୍କର ଗୋଟେ ସଂକେତ କି? ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଶିବା ସେପଟେ ରୁଦ୍ରିକି ଖୋଜୁଛି କି ରୁଦ୍ରି କୁଆଡ଼େ ଗଲେ ବୋଲି, କାରଣ ରୁଦ୍ରିକି ପାଇଲେ ସେ ନନ୍ଦୁ କେଉଁଠି ଅଛି ଖୋଜି ପାଇବାରେ ସକ୍ଷମ ହେବ। ସେପଟେ ରୁଦ୍ରି ବି ଖୋଜୁଛି ନନ୍ଦୁକୁ, ନନ୍ଦୁ କେଉଁଠି ଅଛି ବୋଲି। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କି ମୋହନ ଆଉ ମଞ୍ଜରୀଙ୍କର କ'ଣ ଲଭ୍ ଷ୍ଟାର୍ଟ ହେବ କି? ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମଞ୍ଜରୀ ଆଗରୁ ଥରେ କେମିତି ମୋହନ ନାଁରେ ମିଛ କଥା କହିଥିଲା କି ମୋହନ ତାକୁ ଭଲ ପାଏ ବୋଲି। ତେବେ ସେଇ ସରଳତାର ସୁଯୋଗ ନେଇ ମୋହନ କାଲି ମଞ୍ଜରୀ ପାଖରୁ ସବୁ ସତ କଥା ଆଦାୟ କରିବ ବୋଲି ମଞ୍ଜରୀକୁ ଯାଇ ପଚାରିଛି, କଥା ହୋଇଛି ତା ସାଙ୍ଗରେ, କିନ୍ତୁ ଫଳ ଫଳିଛି ଓଲଟା। ତେବେ ମଞ୍ଜରୀ ମୋହନକୁ ଫସେଇ ଦେଇଛି। ଅଳକା ସେତେବେଳେ ଦେଖିଦେଇ ମଞ୍ଜରୀକୁ କିଛି ନ କହିବା ଫଳରେ ସେ ବହୁତ ଖୁସି ଅଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମୋହନକୁ ଅଳକା କେମିତି ରାଗିକି କହିଛି, ପରେ ତୋର ମୁଁ ବିଚାର କରିବି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ନନ୍ଦୁକୁ ସେ ପୁରୁଷ ଡାହାଣୀ କେଉଁଠି ଲୁଚେଇକି ରଖିଛି? ଏପର୍ଯ୍ୟନ୍ତ ତ ସେ କଥା ଜଣାପଡ଼ିନାହିଁ। ଆଗାମୀ ଏପିସୋଡ଼ରେ ଜଣାପଡ଼ିବ କି ପ୍ରକୃତରେ ନନ୍ଦୁ କେଉଁଠି ଅଛି। ତେବେ ଗିରିଶଙ୍କର କ'ଣ ଏବେ ସହଜରେ ଧରାପଡ଼ିବ କି? ଧରାପଡ଼ିବ ନାହିଁ, କାରଣ ତା'ର ଜୀବନ ନାଟିକା କେଉଁଠି ଅଛି ସେ କଥା ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ତେବେ ଫ୍ରେଣ୍ଡସ୍, ନାଗେଶ ଆଗକୁ ଆସିଯିବ କି ରୁଦ୍ରିର ସବୁ ସତ? ଆଗକୁ କ'ଣ ହେବ ଜଣାପଡ଼ିବ ଆଗାମୀ ଏପିସୋଡ଼ରେ କି ଶିବା ନନ୍ଦୁକୁ ଖୋଜି ପାଇବ। ଆପଣମାନେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ପୁଣି ନେଇ ଆସିବି ଆଉ ଗୋଟେ ଏପିସୋଡ଼ ଆପଣମାନଙ୍କ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।